ଦୁଇ ଆସନରେ କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ ଉପନିର୍ବାଚନ ଲଢ଼େଇ ପାଇଁ ମଞ୍ଚ ପ୍ରସ୍ତୁତ। ବାଲେଶ୍ୱରରେ ବିଜେଡିର ସ୍ୱରୂପ ଦାସ, ବିଜେପିର ମାନସ ଦତ୍ତ ଓ କଂଗ୍ରେସର ମମତା କୁଣ୍ଡୁଙ୍କ ମଧ୍ୟରେ ଟକ୍କର। ସେପଟେ ତିର୍ତ୍ତୋଲରେ ବିଜେଡିର ବିଜୟ ଶଙ୍କର, ବିଜେପିର ରାଜକିଶୋର ସାହୁଙ୍କ ସହ ମୁକାବିଲା କରିବେ କଂଗ୍ରେସର ହିମାଂଶୁ ମଲ୍ଲିକ। ଅନୁକମ୍ପା ଭୋଟ ଉପରେ ଆଖି, ବାପାଙ୍କ ପରେ ପୁଅକୁ ଟିକେଟ। ତିର୍ତ୍ତୋଲ ଆସନରେ ଦିବଂଗତ ନେତା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କଲା ବିଜେଡି। ସେପଟେ ବାଲେଶ୍ୱରରେ ସମ୍ବେଦନାର ଭୋଟ ମାଗିଲେ ମାନସ କୁମାର ଦତ୍ତ। ଭାଙ୍ଗୁଛି କୋଭିଡ ନିୟମ, ନେତାଙ୍କ ବାଟରେ ଚାଲିଲେ ଜନତା। ଅଡ଼ଶପୁରରେ ପୋଲିସ ସହ ଜନତାଙ୍କ ଧସ୍ତାଧସ୍ତି। ଜଳେଶ୍ୱର ଥାନା ଆଗରେ ମାତିଲେ ଜନତା। କମୁଛି କି କରୋନା? ସେପ୍ଟେମ୍ବର ଅପେକ୍ଷା ଅକ୍ଟୋବରରେ ହ୍ରାସ ପାଉଛି ଦୈନିକ ସଂକ୍ରମଣ। ଟେଷ୍ଟ ପଜିଟିଭ ହାର ବି କମିବାରେ ଲାଗିଛି। ବିଶେଷଜ୍ଞ କହିଲେ, ସତର୍କ ରହି କୋଭିଡ ନିୟମ ପାଳନ କଲେ ଆହୁରି ହ୍ରାସ ପାଇପାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ବାପାଙ୍କୁ ଖୋଜୁଛି ପୁଅ। ସାମ୍ନାକୁ ଆସିଲା ଭୁବନେଶ୍ୱର ପେଟ୍ରୋଲ ପମ୍ପ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାରର ଦୁଃଖଦ ଚିତ୍ର। ବାପାଙ୍କୁ ମନେ ପକାଇ ମୋବାଇଲରେ ମେସେଜ ଦେଉଛି କୁନି ପୁଅ। ଅଫେରା ଦୁନିଆରୁ ବାପାଙ୍କ ଫେରିବା ବାଟକୁ କରିଛି ଅପେକ୍ଷା। ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ସମୁଦ୍ର ଭିତରେ 6 କିଲୋମିଟର ବେଗରେ କରୁଛି ଗତି। ପ୍ରଭାବରେ ରାଜ୍ୟରେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ତେବେ 5 ଜିଲ୍ଲାରେ ଅରେଞ୍ଜ, 4 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଏବଂ ପୂର୍ବତନ ବାଚସ୍ପତି ଶରତ କରଙ୍କ ପରଲୋକ। 81 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଥରେ ସାଂସଦ ଆଉ ତିନିଥର ହୋଇଥିଲେ ବିଧାୟକ। 4 ଦଶନ୍ଧିରୁ ଅଧିକ ସମୟ ଧରି ଥିଲେ ରାଜନୀତିରେ ସକ୍ରିୟ।